ସମଲେଶ୍ୱରୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ରାୟଗଡ଼ା ନିକଟବର୍ତ୍ତୀ ଷ୍ଟେସନରେ ଟ୍ରାକରୁ ଖସି ପଡ଼ିଛି ସମଲେଶ୍ୱରୀ ଏକ୍ସପ୍ରେସ। ହାୱଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ, ଯାହାର ଟ୍ରେନ୍ ନମ୍ବର ରହିଛି 18005, ଆଜି କିଛି ସମୟ ପୂର୍ବରୁ ଟ୍ରେନ୍ର ଇଞ୍ଜିନ୍ର ଆଗ ଟ୍ରଲି ଲାଇନଚ୍ୟୁତ ହୋଇଯାଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। କେଉଟଗୁଡ଼ା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ଟ୍ରେନ୍ ଟ୍ରାକ୍ରେ ଫିସ୍ ପ୍ଲେଟ୍ ନଥିବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। 5ଟା 16 ମିନିଟ୍ ସମୟରେ ଲାଇନଚ୍ୟୁତ ହୋଇଛି ସମଲେଶ୍ୱରୀ ଏକ୍ସପ୍ରେସ, ଯାହା ହାୱଡ଼ାରୁ ଜଗଦଲପୁର ଯାଉଥିଲା। ତେବେ କେହି ଦୁର୍ବୃତ୍ତ ଫିସ୍ ପ୍ଲେଟ୍କୁ ବାହାର କରି ନେଇଥିବା ନେଇ ସନ୍ଦେହ କରାଯାଉଛି। ସବୁଠାରୁ ଭଲ ଖବର ହେଉଛି, ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ସାମ୍ନାକୁ ଆସିଛି, ସମଲେଶ୍ୱରୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି, ତେବେ ଏନେଇ ରେଳବାଇର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆପଣଙ୍କର ବିଶେଷ ଆଲୋଚନା ସମ୍ଭବ ହୋଇପାରିଛି କି?
ଦେଖନ୍ତୁ ଅଭିନୟ, ଯୋଉ ଅଞ୍ଚଳ ରହିଛି ସେଠି ଗ୍ୱାଲଟିୟର ଯୋଉ ରହୁଛି, ଗ୍ୱାଲଟିୟର ଆରଟିଙ୍କ ଡିଆରଏମଙ୍କ ଅଣ୍ଡରରେ ସେ ଷ୍ଟେସନ ଯାଉଛି। ବର୍ତ୍ତମାନ ଯାହା ଆମେ ତାଙ୍କ ପିଆରଙ୍କ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ ସେ ଯାହା ସୂଚନା ଦଉଥିଲେ କି ସମସ୍ତ ଯାତ୍ରୀ ସୁରକ୍ଷିତ ଅଛି। ଯୋଉ ପ୍ଲେଟ୍ ଖୋଲି ଦିଆଯାଇଛି ତାକୁ ନେଇକି ତଦନ୍ତ କରାଯିବ ଆଉ ତାକୁ ନେଇକି ସନ୍ଦେହ ବର୍ତ୍ତମାନ ରେଳ ବିଭାଗ ମଧ୍ୟ ଆରମ୍ଭ କରୁଛି, କାହିଁକି କିଏ ପ୍ଲେଟ୍ ଖୋଲିଲା, କୌଣସି ଦୁର୍ବୃତ୍ତ ଖୋଲିଲା ନା କୌଣସି ମାଓବାଦୀ ମାନେ ଖୋଲିଲା, କିଏ ଖୋଲିଲା, ତାକୁ ନେଇ ଏକ ଗୋଟେ ବଡ ସନ୍ଦେହ ସୃଷ୍ଟି ହେଇଛି। ପ୍ରଥମେ ସେଇ ଘଟଣାର ତଦନ୍ତ କରାଯିବ। ଯାହା ବର୍ତ୍ତମାନ ସୂଚନା ରହୁଛି, ସେଠୁ ଟିମ୍ ମଧ୍ୟ ବାହାରି ଗଲେଣି ଯେ ଘଟଣାର ତଦନ୍ତ କରିବା ପାଇଁ କୋଉ ପରିସ୍ଥିତିରେ ସେ ପ୍ଲେଟକୁ ଖୋଲା ଯାଇଛି। ଅଭିନୟ।
ବିଷ୍ଣୁପ୍ରସାଦ, ମାଓବାଦୀଙ୍କ ଲିଙ୍କ ନେଇ ଯେଉଁ ସନ୍ଦେହ କରାଯାଉଛି, ପୂର୍ବରୁ ମଧ୍ୟ ହୀରାଖଣ୍ଡ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା ରାୟଗଡ଼ା ଷ୍ଟେସନ ନିକଟରେ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ତାର ଏକ୍ସକ୍ଲୁସିଭ ଫୁଟେଜ। ସମଲେଶ୍ୱରୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଏବଂ ଫିସ୍ ପ୍ଲେଟ୍ ନଥିଲା ଟ୍ରାକ୍ରେ, ଏ ଖବର ମଧ୍ୟ ସାମ୍ନାକୁ ଆସିବା ପରେ ପ୍ରକୃତରେ କୌଣସି ଦୁର୍ବୃତ୍ତ ଜାଣିଶୁଣି ଫିସ୍ ପ୍ଲେଟ୍ଟିକୁ କାଢ଼ି ନେଇଥିଲେ କି, ସେ ନେଇ ସନ୍ଦେହ ବଢ଼ୁଛି। ହାୱଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ, ଯାହାର ଟ୍ରେନ୍ ନମ୍ବର ରହିଥିଲା 18005, ତାହା ସିଙ୍ଗାପୁର ରୋଡ ଏବଂ କେଉଟିଗୁଡ଼ା ଷ୍ଟେସନ ମଝିରେ ଲାଇନଚ୍ୟୁତ ହୋଇଛି। ତେବେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଏହା ସହିତ ବର୍ତ୍ତମାନ ସମୟରେ ରେଳବାଇ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳକୁ ଯାଇସାରିଛନ୍ତି। ଆଉ କିଛି ସମୟ ଭିତରେ ସମଲେଶ୍ୱରୀ ଏକ୍ସପ୍ରେସକୁ ପୁଣି ଥରେ କେମିତି ସୁରକ୍ଷିତ ଥିବା ବଗିଗୁଡ଼ିକୁ ରାୟଗଡ଼ା ଷ୍ଟେସନକୁ ଅଣାଯିବ ଏବଂ ପୁଣି ଥରେ ଯାତ୍ରା ଆରମ୍ଭ କରିବ, ତାକୁ ଗୁରୁତ୍ୱ ଦିଆଯାଉଛି। ତେବେ ରାୟଗଡ଼ା ଷ୍ଟେସନରେ ସମସ୍ତ ଯାତ୍ରୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି, ସମଲେଶ୍ୱରୀ ଏକ୍ସପ୍ରେସ ଆଜି ସନ୍ଧ୍ୟା 5ଟା 16 ମିନିଟ୍ ସମୟରେ ଲାଇନଚ୍ୟୁତ ହୋଇଛି। ରାୟଗଡ଼ାଠାରୁ କିଛି ଦୂରରେ କେଉଟଗୁଡ଼ା ଓ ସିଙ୍ଗାପୁର ରୋଡ ଷ୍ଟେସନ ମଝିରେ ଏହି ଯାତ୍ରୀବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ତେବେ ପ୍ରାଥମିକ ସୂଚନା ଯାହା ହସ୍ତଗତ ହୋଇଛି, ଟ୍ରାକ୍ରେ ଫିସ୍ ପ୍ଲେଟ୍ ନଥିଲା, ଅର୍ଥାତ୍ ଦୁଇଟି ରେଳଧାରଣାକୁ ଯେଉଁ ଫିସ୍ ପ୍ଲେଟ୍ ଦ୍ୱାରା ଯୋଡ଼ା ଯାଇଥାଏ, ସେହି ରେଳଧାରଣାରେ ଫିସ୍ ପ୍ଲେଟ୍ ନଥିବା କାରଣରୁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ଟ୍ରାକ୍ରୁ ଇଞ୍ଜିନ୍ ସମେତ କିଛି ବଗି ଖସି ଯାଇଥିଲେ ମଧ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ନିଶ୍ଚିତ ଭାବରେ ଏକ ଭଲ ଖବର। ଏହା ସହିତ ବର୍ତ୍ତମାନ ରାୟଗଡ଼ା ଷ୍ଟେସନ ନିକଟବର୍ତ୍ତୀ କେଉଟଗୁଡ଼ା ଏବଂ ସିଙ୍ଗାପୁର ରୋଡ ମଝିରେ ସମସ୍ତ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ବିଶେଷ ଭାବରେ ଅଫ୍ ଲାଇନ୍ରେ ଟ୍ରେନ୍ ଚଳାଚଳକୁ ରୋକାଯାଇଛି ଏବଂ କିଛି ସମୟ ଭିତରେ ରେଳବାଇର କର୍ତ୍ତୃପକ୍ଷ ଏବଂ ଏକ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ନେଇ ସୂଚନା ହସ୍ତଗତ ହୋଇଛି। ସନ୍ଧ୍ୟା 5ଟା 16 ମିନିଟ୍ରେ ଏଭଳି ଏକ ଅଘଟଣ ଘଟିଥିଲା। ପୁଣି ଥରେ ବିଷ୍ଣୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଷ୍ଣୁ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ଟ୍ରାକ୍ରେ ଫିସ୍ ପ୍ଲେଟ୍ ନଥିଲା ଏବଂ ଯେତେବେଳେ ରାୟଗଡ଼ା ଷ୍ଟେସନ ନିକଟରେ ପୂର୍ବରୁ ହୀରାଖଣ୍ଡ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା ଏବଂ ଅନେକ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା, ସେହି ସମୟରେ ମଧ୍ୟ ଟ୍ରାକ୍ର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ପ୍ରକୃତରେ କୌଣସି ମାଓବାଦୀଙ୍କ ଗତିବିଧି ନା କୌଣସି ଦୁର୍ବୃତ୍ତଙ୍କର କାରନାମା ନା ଅନ୍ୟ କୌଣସି କାରଣ ରହିଛି ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା ଏବଂ ଫିସ୍ ପ୍ଲେଟ୍ ଟ୍ରାକ୍ରୁ ହଟିଗଲା?
ଦେଖନ୍ତୁ ଅଭିନୟ, ପ୍ରଥମେ ଗୋଟେ ଜିନିଷ କହିବାକୁ କହିବୁ, ଯୋଉ ସିସ୍ ପ୍ଲେଟ୍ କୁହାଯାଉଛି, ସେ ସିସ୍ ପ୍ଲେଟ୍ ଏତେ ଶୀଘ୍ର ଟ୍ରାକରୁ କୌଣସି ହଟିବ ନାହିଁ। ତାକୁ ଜାଣିଶୁଣି କେହି ଦୁର୍ବୃତ୍ତ ହଉ କିମ୍ବା କୌଣସି ଯୋଜନାବଦ୍ଧ ମାଓବାଦୀ ହଉ କିମ୍ବା ଅନ୍ୟ କୌଣସି ଲୋକ ହଉ, ଅସାମାଜିକ ବ୍ୟକ୍ତି ହୁଅନ୍ତୁ, ସେମାନେ ହିଁ ତାକୁ ଖୋଲିଥିବେ। ଯେହେତୁ ତା ପୁରା ଲକ୍ ହେଇକି ଥାଏ, ସେ ଲକ୍ ସହଜେ ଖୋଲିବ ନାହିଁ। ବିନା ଆପଣଙ୍କର ଯୋଉ ସରଞ୍ଜାମ ରହିଛି, ସେ ସରଞ୍ଜାମ ନହେଲେ ସେ ଲକ୍ ଖୋଲିବା ସମ୍ଭବପର ନୁହେଁ। ଅନ୍ୟପଟେ ଯଦି କହିବା ଆମେ, ଯୋଉ ଟ୍ରାକ୍ ଲାଇନ କଥା କୁହାଯାଉଛି, ଯେହେତୁ ଯେତେବେଳେ ଟ୍ରାକ୍ ଲାଇନ ଥାଏ, ଯୋଉ ଗ୍ୟାଙ୍ଗମ୍ୟାନ ମାନେ ଥାଆନ୍ତି, ସେମାନେ ପ୍ରାୟ ସମୟ ତ ଟ୍ରାକ୍ ଲାଇନ ଚେକ୍ କରିଥାନ୍ତି। ତେଣୁକରି ହୁଏତ ସେମାନେ ଚେକ୍ କରିକି ଆସିଲା ପରେ ଏଇ ଘଟଣା, କେହି ଜଣେ ସେ ତାକୁ ଯୋଉ ପ୍ଲେଟ୍ ଅଛି ପ୍ଲେଟକୁ ଉପାଡ଼ି ଦେଇଥାଇପାରେ କିମ୍ବା ଭାଙ୍ଗି ଦେଇଥାଇପାରେ, ଯାହା ଅନୁମାନ କରାଯାଏ। ତେଣୁକରି କୋଉଠି ନା କୋଉଠି ଗୋଟେ ବଡ ଲିଙ୍କ ପରବର୍ତ୍ତୀ ଅବସ୍ଥାରେ ସାମ୍ନାକୁ ଆସିବ। ଯେତେବେଳେ ରେଳବାଇ ତଦନ୍ତ କରିବ ଘଟଣାର, ସେତେବେଳେ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିବ ଯେ କିଏ ସେ ବ୍ୟକ୍ତି କିମ୍ବା କୌଣସି ଅସାମାଜିକ ଲୋକ କିଏ, କାହିଁକି ସେ ପ୍ଲେଟଟି ସେଠୁ ତଡ଼ା ଯାଇଥିଲା, ତାଙ୍କର ଉଦ୍ଦେଶ୍ୟ କଣ ଥିଲା?
ତେବେ ଟ୍ରେନ୍ଟି ଲାଇନଚ୍ୟୁତ ହେବାର ଦୃଶ୍ୟ ମଧ୍ୟ କିଛି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି ବିଷ୍ଣୁ। ତେବେ ନିର୍ଦ୍ଦିଷ୍ଟ ଭାବରେ କେତୋଟି ବଗି ଟ୍ରାକରୁ ଖସିଛି ଏବଂ ଯେଉଁ ସବୁ ବଗି ସୁରକ୍ଷିତ ରହିଛି ଏବଂ ସୁରକ୍ଷିତ ଥିବା ତମାମ ଯାତ୍ରୀ, ପ୍ରାୟ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି, ସବୁ ଯାତ୍ରୀଙ୍କୁ ରାୟଗଡ଼ା ଷ୍ଟେସନକୁ ଆଣିବା ପାଇଁ ବନ୍ଦୋବସ୍ତ କରାଯିବା ନେଇ ଅପଡେଟ୍ ଆସିଥିଲା, ଏନେଇ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଯୋଉ ଜାଗାରେ ହେଇଛି ସେ ଜାଗାରେ ବର୍ତ୍ତମାନ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସେଇଭଳି କୌଣସି ଯାତ୍ରୀଙ୍କ କୌଣସି ପ୍ରକାର କ୍ଷୟକ୍ଷତି ହେବାର କୌଣସି ସୂଚନା ଆସୁନାହିଁ। ତେଣୁକରି ପ୍ରଥମ କର୍ତ୍ତବ୍ୟ ରେଳ ବିଭାଗ ତା ହାତକୁ ନେଇଛି ଯେ ଯୋଉ ଯାତ୍ରୀମାନେ ଥିଲେ ସେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ରାୟଗଡ଼ା ଷ୍ଟେସନକୁ ଅଣାଯିବ। ପରବର୍ତ୍ତୀ ଅବସ୍ଥାରେ ଟ୍ରାକକୁ ଉଠାଯିବ, ଟ୍ରେନକୁ ଟ୍ରାକକୁ ଉଠେଇକି ସେ ଜାଗାରୁ ଅନ୍ୟତ୍ର ନେଲା ପରେ ସେ ଲାଇନରେ ରୁଟରେ ଯୋଉ ରହିଛି ଟ୍ରାକ୍ ଜାମ୍ ହେଇକି ଯୋଉ ରହିଛି ଟ୍ରେନ, ସେ ରାସ୍ତା ଖୋଲା ହବ, ପରେ ଚଳାଚଳ କରିବ ଟ୍ରେନ। ତ ପ୍ରଥମ କର୍ତ୍ତବ୍ୟ ଅଛି ରେଳ ବିଭାଗ, ଯେହେତୁ ଯାତ୍ରୀମାନେ ସେଠି ସୁରକ୍ଷିତ ଅଛନ୍ତି, ଯାତ୍ରୀମାନଙ୍କୁ ପ୍ରଥମେ ରାୟଗଡ଼ା ଷ୍ଟେସନ ଆଣିବ। ରାୟଗଡ଼ା ଷ୍ଟେସନକୁ ଆସିଲା ପରେ ସେଠୁ ତାଙ୍କର ଯୋଉ ସ୍ଥାନକୁ ସେମାନେ ଯାତ୍ରା କରୁଥିଲେ, ହୁଏତ ସେଥିପାଇଁ ସ୍ୱତନ୍ତ୍ର ଟ୍ରେନର ମଧ୍ୟ ବ୍ୟବସ୍ଥା କରାଯାଇପାରେ କିମ୍ବା ଅନ୍ୟ କୌଣସି ଟ୍ରେନରେ ତାକୁ ପଠାଇ ଦିଆଯାଇପାରେ।
ନିଶ୍ଚିତ ଭାବରେ, କିନ୍ତୁ ଗୋଟିଏ ପ୍ରକାର ଯାତାୟାତ ବର୍ତ୍ତମାନ ସମୟରେ ଅଫ୍ ଲାଇନରେ ଠପ୍ ହୋଇଯାଇଛି ଏବଂ ଅନ୍ୟାନ୍ୟ ଟ୍ରେନ୍ ଚଳାଚଳ ମଧ୍ୟ ଅଫ୍ ଲାଇନରେ ବାତିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଏଭଳି ଏକ ସମ୍ବେଦନଶୀଳ ଖବର ଉପରେ ନଜର ରଖିଥିବା ଯୋଗୁଁ। ପୁଣି ଥରେ ଆମେ ଦର୍ଶକମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହିଁବୁ, ସମଲେଶ୍ୱରୀ ଏକ୍ସପ୍ରେସ୍ ଯାହା ହାୱଡ଼ାରୁ ଜଗଦଲପୁର ଯାଉଥିଲା ତାହା ଲାଇନଚ୍ୟୁତ ହୋଇଛି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ତେବେ କେଉଟଗୁଡ଼ା ଷ୍ଟେସନ ନିକଟରେ, ଯାହା ରାୟଗଡ଼ା ମୁଖ୍ୟ ଷ୍ଟେସନ ଠାରୁ କିଛି ଦୂରରେ ରହିଛି ଏବଂ ସିଙ୍ଗାପୁର ରୋଡ ଏବଂ କେଉଟଗୁଡ଼ା ଷ୍ଟେସନର ମଝିରେ ଏହି ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ତେବେ କେହି ଦୁର୍ବୃତ୍ତ ଟ୍ରାକ୍ରୁ ଫିସ୍ ପ୍ଲେଟ୍ କାଢ଼ି ନେଇଥିବା ନେଇ ଚର୍ଚ୍ଚା ହେଉଛି, କାହିଁକିନା ଟ୍ରାକ୍ରେ ଫିସ୍ ପ୍ଲେଟ୍ ନଥିବା କାରଣରୁ ଏତେ ବଡ଼ ଅଘଟଣ ଘଟିବାକୁ ଯାଉଥିଲା ଏବଂ ଗୋଟିଏ ପ୍ରକାର ଦୁର୍ଘଟଣା ଘଟି ମଧ୍ୟ ଯାଇଛି। ତେବେ ଭଲ ଖବର ହେଉଛି ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି ଏବଂ ଯାତ୍ରୀମାନଙ୍କୁ କେମିତି ସ୍ୱତନ୍ତ୍ର ଟ୍ରେନ୍ ଜରିଆରେ ରାୟଗଡ଼ା ଷ୍ଟେସନକୁ ଅଣାଯିବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ରାୟଗଡ଼ାରୁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଯୋଡ଼ି ହୋଇସାରିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସୁଦ୍ଧା ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ ସେମାନଙ୍କୁ ରାୟଗଡ଼ା ଷ୍ଟେସନକୁ ଆଣିବା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଯାହା କେବଳ ଯୋଉ ଜେକେପୁର ଷ୍ଟେସନରୁ ଯୋଉ ଆମର ସିଙ୍ଗାପୁର ରୋଡ ଅଛି, ସିଙ୍ଗାପୁର ରୋଡରୁ କୋରାପୁଟ ପର୍ଯ୍ୟନ୍ତ କେବଳ ସିଙ୍ଗଲ ଲାଇନ ଅଛି। ତେଣୁ ଆଉ ଟ୍ରେନ ସେଥିରେ ଯିବାର ସମ୍ଭବ ନାହିଁ। ତେଣୁ ଯାହା ବସ୍ କିମ୍ବା କୌଣସି ଯାନ ଦ୍ୱାରା ସେମାନଙ୍କୁ ଅଣାଯାଇପାରିବ। ଆଉ କୌଣସି ଯାତ୍ରୀ ମୃତାହତ ହେଇନାହାନ୍ତି, କ୍ଷତ ହେଇନାହାନ୍ତି, କାରଣ ଯୋଉ ଟ୍ରେନର ଇଞ୍ଜିନର କେବଳ ଗୋଟିଏ ଚକା ତଳକୁ ଖସି ପଡିଛି, ଯାହାଫଳରେ କି ବଡ ଦୁର୍ଘଟଣାରୁ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଯାହା କହିବାକୁ କରିବେ। ଆଉ ବର୍ତ୍ତମାନ ରେଳ ବିଭାଗର କର୍ମଚାରୀମାନେ ମଧ୍ୟ, ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି। କାରଣ ସେମାନେ କେଉଁ କାରଣରୁ ଏ ଘଟଣା ଘଟିଛି ତାହା ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି।
ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ସେହି ରୁଟ୍ରେ ଅନ୍ୟାନ୍ୟ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି, ଏହା ସହିତ କିଛି ଟ୍ରେନ୍ର ଗତି ବଦଳା ଯାଇପାରେ କି ବା ସମଲେଶ୍ୱରୀ ଏକ୍ସପ୍ରେସର ଯାତ୍ରା କେଉଁ ଦିଗକୁ ରହିବ ନା ବାତିଲ କରାଯିବ ସେ ନେଇ କିଛି ଅପଡେଟ୍ ରହୁଛି କି?
ଅଭିନ୍ନ ଦେଖନ୍ତୁ, କାରଣ ସେଇ ଯୋଉ ରାସ୍ତା ଆଉ ତାର ସେକେଣ୍ଡ ଗୋଟିଏ କେବଳ ଲାଇନ ଅଛି, ତେଣୁ ସେଇ ଯୋଉ ଲାଇନରେ ଆଉ କୌଣସି ଟ୍ରେନ ଚଳାଚଳ ସମ୍ଭବ ନୁହେଁ। ତେଣୁ ତାହା ଯଦି
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯାହା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଆପଣ କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ ସମଲେଶ୍ୱରୀ ଏକ୍ସପ୍ରେସ୍ ଯାହା ହାୱଡ଼ାରୁ ଜଗଦଲପୁର ଆସୁଥିଲା ତାହା କେଉଟଗୁଡ଼ା ଏବଂ ସିଙ୍ଗାପୁର ରୋଡ ଷ୍ଟେସନ ମଝିରେ ଲାଇନଚ୍ୟୁତ ହୋଇଛି ଏବଂ ସମସ୍ତ ଯାତ୍ରୀ ଯଦିଓ ସୁରକ୍ଷିତ ରହିଛନ୍ତି, ଏକ ସାଂଘାତିକ ଦିଗ ସାମ୍ନାକୁ ଆସୁଛି। ପ୍ରାଥମିକ ତଥ୍ୟ ଯାହା ହସ୍ତଗତ ହୋଇଛି ଯେ ଟ୍ରେନ୍ ଟ୍ରାକ୍ରେ ଫିସ୍ ପ୍ଲେଟ୍ ନଥିଲା ଏବଂ କୌଣସି ଦୁର୍ବୃତ୍ତ ଜାଣିଶୁଣି ଫିସ୍ ପ୍ଲେଟ୍କୁ କାଢ଼ି ନେଇଥିବା ନେଇ ସନ୍ଦେହ ଘନୀଭୂତ ହୋଇଛି। ଆପଣ ଦେଖୁଛନ୍ତି ସମଲେଶ୍ୱରୀ ଏକ୍ସପ୍ରେସ୍ ଯାହା ଆଜି ସନ୍ଧ୍ୟା 5ଟା 16 ମିନିଟ୍ ସମୟରେ ରାୟଗଡ଼ା ଠାରୁ କିଛି ଦୂରରେ କେଉଟଗୁଡ଼ା ଏବଂ ସିଙ୍ଗାପୁର ରୋଡ ଷ୍ଟେସନ ମଝିରେ ଲାଇନଚ୍ୟୁତ ହୋଇଥିଲା। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି, କାହିଁକିନା ଲାଇନଚ୍ୟୁତ ହୋଇଯାଇଥିବା ଇଞ୍ଜିନ୍ ସମେତ କିଛି ବଗି ଏବେ ମଧ୍ୟ ସେହି ଟ୍ରାକ୍ରେ ହିଁ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁରକ୍ଷିତ ଥିବା ଯାତ୍ରୀମାନଙ୍କୁ କେମିତି ରାୟଗଡ଼ା ଷ୍ଟେସନକୁ ଅଣାଯିବ ଏବଂ ତାଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ତାକୁ ଗୁରୁତ୍ୱ ଦେଉଛନ୍ତି ରେଳବାଇ କର୍ତ୍ତୃପକ୍ଷ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ, ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯଦିଓ ସବୁ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ବାରମ୍ବାର ସେହି ସାଂଘାତିକ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଟ୍ରେନ୍ ଟ୍ରାକ୍ରେ ଫିସ୍ ପ୍ଲେଟ୍ ନଥିଲା। ଫିସ୍ ପ୍ଲେଟ୍ ହେଉଛି ଏମିତି ଏକ ସରଞ୍ଜାମ ବା ଏମିତି ଏକ ଲୋହ ଅଂଶ ଯାହା ରେଳ ଧାରଣାକୁ ଯୋଡ଼ି ରଖିଥାଏ ଏବଂ ଲମ୍ବା ଲମ୍ବା ଦୁଇଟି ରେଳ ଧାରଣାକୁ ଯୋଡ଼ି ରଖିବାରେ ଫିସ୍ ପ୍ଲେଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ପୂର୍ବରୁ ମଧ୍ୟ ରାୟଗଡ଼ା ଷ୍ଟେସନ ନିକଟରେ ହିଁ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେହି ସମୟରେ ମଧ୍ୟ ଟ୍ରାକ୍ରେ ଫିସ୍ ପ୍ଲେଟ୍ ନଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଯେତେବେଳେ ସମଲେଶ୍ୱରୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି, ସମାନ ଘଟଣା ସାମ୍ନାକୁ ଆସୁଛି। ସମସ୍ତ ଯାତ୍ରୀ ସୁରକ୍ଷିତ ରହିବା ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଏକ ଭଲ ଖବର, କିନ୍ତୁ ରେଳ ଧାରଣାର ସୁରକ୍ଷା ଏବଂ ଯେଉଁ ଗ୍ୟାଙ୍ଗମ୍ୟାନ୍ ମାନେ ରହିଛନ୍ତି, ଯେଉଁମାନେ ରେଳ ଧାରଣାରେ ଫିସ୍ ପ୍ଲେଟ୍ ଠାରୁ ଆରମ୍ଭ କରି ରେଳ ଧାରଣାର ମରାମତି ଏବଂ ସୁରକ୍ଷାକୁ ଯାଞ୍ଚ କରିଥାନ୍ତି, ତାଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତଦନ୍ତ ହୋଇପାରେ। ତେବେ ସୀମାଞ୍ଚଳଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାୟଗଡ଼ାରୁ ଲଗାତାର ଭାବରେ ଏନେଇ ଅଧିକ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଆଉ କେତେ ସମୟ ସୁଦ୍ଧା ଏହି ରେଳ ଧାରଣାରୁ ବା ଟ୍ରାକରୁ ଓହ୍ଲାଇ ଯାଇଥିବା ଟ୍ରେନ୍ର ବଗିଗୁଡ଼ିକୁ ଏବଂ ଇଞ୍ଜିନକୁ ପୁଣି ଥରେ ସାଇଡ୍କୁ ଅଣାଯିବ ଏବଂ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି?
ଦେଖନ୍ତୁ, ରାୟଗଡ଼ାରୁ ଇଞ୍ଜିନ ଯିବାକୁ ପଡିବ, ଯାଇ ସେ ଇଞ୍ଜିନକୁ ପଛରୁ ଟାଣିଲା ପରେ ହିଁ ସେ ଇଞ୍ଜିନ ବାହାର କରିବ। ତେଣୁ ରେସ୍କ୍ୟୁ ଟ୍ରେନ ବର୍ତ୍ତମାନ ବାହାରି ଗଲାଣି। ତେଣୁ ରେସ୍କ୍ୟୁ ଟ୍ରେନ ଯାଇକି ମଧ୍ୟ ସେ ଜାଗାରୁ ଟ୍ରେନକୁ ହଟେଇବା ପରେ ଯାଇ ରାସ୍ତା ଟ୍ରେନର ଯୋଉ ଗତିପଥ ଠିକ ହବ, ଯାହାଦ୍ୱାରା ଟ୍ରାକ୍ ଠିକ ହେଲା ପରେ ଟ୍ରେନ ଚଳାଚଳ ସ୍ୱାଭାବିକ ହେବ। ତେଣୁ ତାହା ବହୁତ ବିଳମ୍ବ ହେଇପାରେ, ଯେହେତୁ ରାତି ହେଲାଣି। ତେଣୁ ବର୍ତ୍ତମାନ ଟ୍ରେନ ପହଞ୍ଚିଲା ପରେ ହିଁ ଯାହା ସେମାନେ ପଦକ୍ଷେପ ନେବେ। ଆଉ ଲୋକଙ୍କୁ ପ୍ରଥମେ ସେମାନେ ସେଇଠୁ ଘଟଣାସ୍ଥଳରୁ ରାୟଗଡ଼ାକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଯାହା ଜଣାପଡୁଛି ଯେ ବଡ ଦୁର୍ଘଟଣା ଗୋଟେ ଘଟିବାର ବର୍ତ୍ତି ଯାଇଛନ୍ତି।
ନିଶ୍ଚିତ ଭାବରେ ଦୁର୍ଘଟଣା ତ ଘଟିଛି, କିନ୍ତୁ ଏକ ବଡ଼ ଅଘଟଣରୁ ଅନେକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଲଗାତାର ଭାବରେ ଆପଣ ଏ ଖବର ଉପରେ ନଜର ରଖିଥିବା ଯୋଗୁଁ। ସମଲେଶ୍ୱରୀ ଏକ୍ସପ୍ରେସ୍ ଆଜି ସନ୍ଧ୍ୟା 5ଟା 16 ମିନିଟ୍ ସମୟରେ ଲାଇନଚ୍ୟୁତ ହୋଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ରାୟଗଡ଼ା ଷ୍ଟେସନରୁ କିଛି ଦୂରରେ କେଉଟଗୁଡ଼ା ଏବଂ ସିଙ୍ଗାପୁର ରୋଡ ଷ୍ଟେସନ ମଝିରେ ଟ୍ରେନ୍ର ଇଞ୍ଜିନ୍ ସମେତ କିଛି ବଗି ଟ୍ରାକ୍ରୁ ଖସି ଆସିଥିଲା। ତେବେ ଯେଉଁ ସାଂଘାତିକ ଦିଗ ସାମ୍ନାକୁ ଆସୁଛି, ପ୍ରାଥମିକ ଅନୁମାନ କରାଯାଉଛି ଯେ ଟ୍ରେନ୍ ଟ୍ରାକ୍ରେ ଫିସ୍ ପ୍ଲେଟ୍ ନଥିଲା, ଅର୍ଥାତ୍ ଦୁଇଟି ରେଳ ଧାରଣାକୁ ଯୋଡ଼ି ରଖିବା ପାଇଁ ଯେଉଁ ଫିସ୍ ପ୍ଲେଟ୍ ବ୍ୟବହାର କରାଯାଏ ତାକୁ କେହି କାଢ଼ି ନେଇଥାଇ ପାରନ୍ତି। ଏ ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ସମସ୍ତ ଯାତ୍ରୀଙ୍କୁ କିଭଳି ଢଙ୍ଗରେ ବର୍ତ୍ତମାନ ରାୟଗଡ଼ାକୁ ଅଣାଯିବ ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଉଛି। ସେପଟେ ଅଫ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଛି। ରାୟଗଡ଼ାରୁ ଗୋଟିଏ ଇଞ୍ଜିନ୍ ବାହାରି ସାରିଛି, ରିଲିଫ୍ ଟ୍ରେନ୍ ବାହାରି ସାରିଛି। ଯାତ୍ରୀମାନଙ୍କୁ ରାୟଗଡ଼ା ଷ୍ଟେସନକୁ ଆଣିବା ସହିତ ଟ୍ରାକ୍ରୁ ଖସି ପଡ଼ିଥିବା ଇଞ୍ଜିନ୍ ଏବଂ ବଗିଗୁଡ଼ିକୁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେବା ସହିତ ଟ୍ରେନ୍ ଟ୍ରାକ୍ରେ ଚଳାଚଳ ପ୍ରକ୍ରିୟାକୁ ବା ଗାଡ଼ି ଟ୍ରେନ୍ ଚଳାଚଳ ପ୍ରକ୍ରିୟାକୁ ସ୍ୱାଭାବିକ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି।